ଭୂତ ଉଠାଉଛି ବିଧବା ଓ ବୃଦ୍ଧାଙ୍କ ଭତ୍ତା ଟଙ୍କା। ପ୍ରତି ମାସ ହିତାଧିକାରୀଙ୍କ ବ୍ୟାଙ୍କ ଜମା ଖାତାରେ 500 ଟଙ୍କା ଲେଖାଏଁ ଭତ୍ତା ଟଙ୍କା ଜମା ହେଉଛି। ନିଜ ଜମା ଖାତାରୁ ଟଙ୍କା ଉଠାଇବା ପାଇଁ ହିତାଧିକାରୀ ବ୍ୟାଙ୍କକୁ ଯିବା ବେଳକୁ ତାଙ୍କ ଜମା ଖାତାରୁ ସମସ୍ତ ଟଙ୍କା ଗାୟବ ହୋଇଯାଉଛି। କାହାର ଏକ ବର୍ଷ ତ ଆଉ କାହାର 7 ମାସର ଓ ଆଉ କାହାର 6 ମାସର ଭତ୍ତା ଟଙ୍କା ଉଠିଯାଇଛି। ହିତାଧିକାରୀଙ୍କ ଅଜାଣତରେ ତାଙ୍କ ଜମା ଖାତାରୁ ଟଙ୍କା ଉଠାଉଛି କିଏ, ସେମାନେ ଜାଣିନଥିବା ଅଭିଯୋଗ ହୋଇଛି। ବିଧବା ଓ ବୃଦ୍ଧାଙ୍କ ଭତ୍ତା ଟଙ୍କାକୁ ଖାଇଯାଉଛନ୍ତି ଭୂତ। ହିତାଧିକାରୀଙ୍କ ଅଜାଣତରେ ତାଙ୍କ ଜମା ଖାତାରୁ ସମସ୍ତ ଟଙ୍କା ଭୂତ ଉଠାଉଥିବା ଅଭିଯୋଗ ହୋଇଛି। କାହାର ଜମା ଖାତାରୁ ଏକ ବର୍ଷ ତ ଆଉ କାହାର 7 ମାସ ଓ 6 ମାସର ଭତ୍ତା ଟଙ୍କା ଉଠାଇଛି ଭୂତ। ହିତାଧିକାରୀମାନେ ଭତ୍ତା ଟଙ୍କା ଉଠାଇବାକୁ ବ୍ୟାଙ୍କକୁ ଯିବା ବେଳକୁ ତାଙ୍କ ଜମା ଖାତାରେ କିଛି ଟଙ୍କା ନଥିବା ଜାଣିବାକୁ ପାଉଛନ୍ତି। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ବୋରିଗୁମା ବ୍ଲକର ଗୁଜୁନିଗୁଡ଼ା ପଞ୍ଚାୟତର ପାଙ୍ଗିଗୁଡ଼ା ଗ୍ରାମରୁ। ସେହି ଗ୍ରାମର 3 ଜଣ ହିତାଧିକାରୀଙ୍କ ଭତ୍ତା ଟଙ୍କା ତାଙ୍କ ଜମା ଖାତାରେ ଜମା ପରେ ଜମା ଖାତାରୁ ଟଙ୍କା କିଏ ଉଠାଇ ନେଉଛି। ଗ୍ରାମର ବୃଦ୍ଧା ସନି ରଣାଙ୍କ ୟୁନିୟନ ବ୍ୟାଙ୍କର ଜମା ଖାତାରୁ ଏକ ବର୍ଷର ଭତ୍ତା 6000 ଟଙ୍କା, ବିଧବା ସୁକ୍ରି ସନ୍ତାଳଙ୍କ ଷ୍ଟେଟ୍ ବ୍ୟାଙ୍କର ଜମା ଖାତା 7 ମାସର 3500 ଟଙ୍କା ଏବଂ ବିଧବା ସୁନାଦେଇ ରଣାଙ୍କ ଷ୍ଟେଟ୍ ବ୍ୟାଙ୍କର ଜମା ଖାତାରୁ 6 ମାସର 3000 ଟଙ୍କା ଗାୟବ ହୋଇଯାଇଛି। ଏମାନେ ଜମା ଖାତା ଧରି ବ୍ୟାଙ୍କକୁ ଟଙ୍କା ଉଠାଇବା ପାଇଁ ଯାଉଛନ୍ତି। ହେଲେ ଏମାନଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ଜମା ଖାତାରେ କିଛି ଟଙ୍କା ନଥିବା ସୂଚନା ଦେଉଛନ୍ତି। ଏସବୁ ଟଙ୍କା କୁଆଡ଼େ ଭୂତ ଉଠାଉଥିବା ନେଇ ସନ୍ଦେହ କରୁଛନ୍ତି ଏମାନେ। ନିଜ ଭତ୍ତା ଟଙ୍କା ପାଇବା ପାଇଁ ପଞ୍ଚାୟତ କି ବ୍ୟାଙ୍କରେ କହିଲେ ବି କେହି ଶୁଣୁନାହାନ୍ତି ତାଙ୍କ କଥା। ଶେଷରେ ନିଜ ଭତ୍ତା ଟଙ୍କା ଫେରାଇବା ପାଇଁ ନିବେଦନ କରିଛନ୍ତି ଗରିବ ହିତାଧିକାରୀ।
ଏ ଦେ ବାବୁ, ଏ ଗାଁ ସେ ପଞ୍ଚାୟତ ଲୋକ ମିଳିଥିଲା 15 ତାରିଖ ଲାକେ ପେନସେଲ। ସେଟା ଦେଇଥିଲା, ବଲ୍ କରିଥିଲା। ଏବେ ଆରି ଗୋଟେ 6-7 ମାସ ହେଇଗଲାନି। ଆମେ ତ ଦେଇଥିଲୁ, ବ୍ୟାଙ୍କ ଏକା ଯା, ବ୍ୟାଙ୍କ ଏକା ଯା ବୋଲବାଇ। ବ୍ୟାଙ୍କ ଗଲେ ତୋର ପଇସା ଛୋଡ଼ୁ ନାହିଁ ଏତି ବୋଲବାଇ।
ମୋର ପେନସନ୍ ସେ ଭୂତ ଖାଇଲାନି କାଇକି ବାବୁ। ବ୍ୟାଙ୍କ ଗଲେ ସରି ଡାବୁ ଛଡ଼େ ନାଇଁ ବୋଲବାଇ। ନାଇଁ ଉଠାଇବାର ନାଇଁ ସେ। ସେ ଲେଖାଇ କରିବା ନା ବୋଲସି କାଏ। ଆରେ ଆମେ ତାହା ଲେଖି କରିଦେ, ଆମେ ସେଠି ଦେବୁ ବୋଲେ ସରି ତମେ ଲେଖାଇ କରିବା ନା ବୋଲେ।
ହିତାଧିକାରୀ କିଭଳି ଠକାମିର ଶିକାର ନ ହେବେ, ସେଥିପାଇଁ ସରକାରୀ ଯୋଜନାର ନିୟମକୁ କଡ଼ାକଡ଼ି କରାଯାଇଛି। ଏମିତିକି ସମସ୍ତ ଯୋଜନାର ଅର୍ଥ ହିତାଧିକାରୀଙ୍କ ଜମା ଖାତାରେ ଜମା କରାଯାଉଛି। ଏସବୁ ସତ୍ତ୍ୱେ ମଧ୍ୟ ହିତାଧିକାରୀଙ୍କ ଜମା ଖାତାରୁ ଟଙ୍କା ହଡ଼ପ କରାଯାଉଛି। ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଜାଣିପାରୁନାହାନ୍ତି। ଏଭଳି ବୋରିଗୁମା ବ୍ଲକର ବିଭିନ୍ନ ଯୋଜନାରେ ଅନେକ ହିତାଧିକାରୀ ଆର୍ଥିକ ଠକାମିର ଶିକାର ହେଉଛନ୍ତି। ଏହାର ତଦନ୍ତ କରି ଟଙ୍କା ହଡ଼ପ କରୁଥିବା ବ୍ୟକ୍ତିଙ୍କୁ ଧରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ହଡ଼ପ ହୋଇଥିବା ଭତ୍ତା ଟଙ୍କା ଫେରସ୍ତ ପାଇଁ ନିବେଦନ କରିଛନ୍ତି ହିତାଧିକାରୀ ଏବଂ ସମ୍ପର୍କୀୟ।
ମୋର ପେନସନ୍ ଭୂତ ଖାଇଯାଇଛି, କାହିଁକି ପଇସା ମିଳେ ନାହିଁ। 6 ମାସ କହିଲେ ନାଇଁ ଆଖା ବୋଲି କହିବ, ସଗେ ନାଇଁ ଆଖା ବୋଲବାଇ ନାଇଁ।
କିଏ ଉଠେଇଛି ଆଉ?
କିଏ ଉଠାଉଛି? ଭୂତ ଉଠାଉଛି। ଭୂତ କେ ଦରବାର ଅଛି।
ମାର ପେନସନ୍ ମିଳୁଥିଲା ଆଜ୍ଞା, ଆଗେ ହାତରେ ଦେଉଥିଲେ, ଏବେ ଆକାଉଣ୍ଟରେ ପଠାଇ ଦେଉଛୁ ପଇସା ବୋଲିକରି କହିଲେନି। ଆକାଉଣ୍ଟରେ ଗଲେ ପଇସା ନାହିଁ ବୋଲିକରି କହୁଛନ୍ତି। 6 ମାସ ହେଲାଣି ଆଜ୍ଞା ମିଳୁନାହିଁ। ଏବେ ପଇସା ଫେରାଇ ଦେଉತು ଆଜ୍ଞା, ଭୂତକୁ ଧରନ୍ତୁ।
ହିତାଧିକାରୀଙ୍କ ଅଜାଣତରେ ତାଙ୍କ ଜମା ଖାତାରୁ ଟଙ୍କା କିଏ ଏବଂ କେମିତି ହଡ଼ପ କରୁଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ଲକ ପ୍ରଶାସନ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ହିତାଧିକାରୀଙ୍କୁ ଠକାମିର ଶିକାରଠୁ ଦୂରେଇ ରଖିବା ଦିଗରେ ଯତ୍ନବାନ ହେବା ଜରୁରୀ ହୋଇପଡ଼ିଛି। କୋରାପୁଟ ବୋରିଗୁମାରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।